ଯୁବତୀ ଜଣକ ନିଜ ହାତ କାଟିଦେଲେ ଆଉ ହସ୍ପିଟାଲରେ ଭର୍ତ୍ତି ହେଲେ। ପୀଡ଼ିତା ଜଣକ ଯେଉଁ ଅଭିଯୋଗ ଆଣିଲେ ତାହା ଥିଲା ସାଂଘାତିକ। ତାଙ୍କୁ କାମ ବାହାନାରେ ବାହାର ରାଜ୍ୟକୁ ନେଇ ପ୍ରେମ ସମ୍ପର୍କ ରଖିଲେ ଯୁବକ। ବାହାଘର ପ୍ରତିଶ୍ରୁତି ଦେଇ ଗର୍ଭବତୀ କରାଇଲେ ଆଉ ଗର୍ଭ ନଷ୍ଟ ମଧ୍ୟ କଲେ। ତାପରେ ଦେଲେ ଧୋକା। ତେଣୁ ଯୁବତୀ କରିବସିଲେ ଭୟାନକ କାଣ୍ଡ। ହାତ କାଟିଦେଲେ ନିଜ ବିଶ୍ୱାସଘାତକ ପ୍ରେମିକ ପାଇଁ। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳରେ। ତେବେ ପରେ ଘଟଣା ଭିନ୍ନ ମୋଡ଼ ନେଇଥିବାରୁ ଆମେ ଉଭୟ ଯୁବକ ଓ ଯୁବତୀଙ୍କର ଭବିଷ୍ୟତ ଦୃଷ୍ଟିରୁ ସେମାନଙ୍କ ନାଁ କି ଗାଁ ପ୍ରକାଶ କରୁନାହୁଁ। ଯୁବକ ଜଣକ ଯୁବତୀଙ୍କୁ ତାମିଲନାଡୁ ନେଇଯାଇଥିଲେ। ସେଠାରେ ହେଲା ଲଭ୍, ତାପରେ ଶାରୀରିକ ସମ୍ପର୍କ। ଯୁବତୀ ଜଣକ ଗର୍ଭବତୀ ହେବାରୁ ଯୁବକ ତାଙ୍କ ଗର୍ଭ ନଷ୍ଟ କଲେ। ତେବେ ସେଠାରୁ ଗାଁକୁ ଫେରିବା ପରେ ଦୂରେଇବାରେ ଲାଗିଲେ ଯୁବକ ଜଣକ। ଯୁବତୀଙ୍କ ବିବାହ ପ୍ରସ୍ତାବ ଆସିଥିଲେ ମଧ୍ୟ ଯୁବକ ଜଣକ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଭାଇରାଲ କରି ବାହାଘର ଭାଙ୍ଗି ଦେଇଥିଲେ। ଏହା ପରେ ମଧ୍ୟ ଯୁବତୀ ଜଣକ ପୁଅ ଘରକୁ ଯାଇ ନେହୁରା ହୋଇଥିଲେ। ହେଲେ ସେଠାରୁ ମିଳିଲା ଗାଳିଗୁଲଜ ଆଉ ଦୁର୍ବ୍ୟବହାର। ନିରାଶ ହୋଇ ଫେରିବା ପରେ ଏକ ନିଛାଟିଆ ଜାଗାରେ ନିଜ ବାମ ହାତକୁ କାଟିଦେଲେ ଆଉ ଚେତାଶୂନ୍ୟ ଅବସ୍ଥାରେ ପଡ଼ି ରହିଲେ। ଗାଁ ଲୋକେ ତାଙ୍କୁ ଏ ଅବସ୍ଥାରେ ଦେଖି 108 ଆମ୍ବୁଲାନ୍ସକୁ ଡାକିଥିଲେ ଓ ଆହତ ଅବସ୍ଥାରେ ଖଇରା ମେଡିକାଲକୁ ପଠାଇଥିଲେ।
କ'ଣ ହେଇଛି ତୋର?
ମତେ ବାହିରକୁ ନେଇଗଲା।
କିଏ?
ମୋ ଭାଇ ହବ, ମତେ ନେଇଗଲା, ନେଇ ତା ନାଁ ଶ୍ରୀକାନ୍ତ।
ତା ନାଁ କ'ଣ? ଘର?
ଉଦୟ।
ସେଠୁ କ'ଣ ହେଇଛି?
ସେଠୁ ବାହିରକୁ ନେଇଗଲା, ନେଇ ଯାଇକିନା ମୋ ସହିତ ଖରାପ ସମ୍ପର୍କ ରଖିଲା। ପ୍ରେଗନେଣ୍ଟ କଣ ହେଇଥିଲା, ମୁଁ ସିଏ ବି ନଷ୍ଟ କଲା ନିଜେ। ପେସୁସନ୍ ତା ପାଖରେ ଅଛି। ଘର କତିରେ ବି ମୋତେ ତ ପଳେଇନି, ଘର ଆଣି ମୋତେ ଛାଡ଼ିଲା। ଛାଡ଼ିଲା ପରେ ହେଉଛି ନା ମୋର ବାହାଘର ପ୍ରସ୍ତାବ ଆଇଲା। ବାହାଘର ଲଗ୍ନ କରିବା ଉପରେ ଯାଇ ସେ ତାଙ୍କ ଘର କତିରେ ଭାଙ୍ଗିଦେଲେ। ଆସିଲେ ନା ଭଦ୍ରକ ଯେତେବେଳେ ଆମ ଘର ଲୋକ ଡାକିଲେ, ମୁଁ ଆସିଥିଲି ଭଦ୍ରକ ସାମ୍ନାକୁ, ସେ ନିଜେ ଆସିଲା, ଆସିକିନା ସବୁ ଫଟୋ ଫଟୋ ଦେଖେଇଲା। ମୁଁ ଫାଙ୍କି ଦେଇଥିଲି, ଫାଙ୍କି ଦେଇଥିଲି। ମୋତେ ଦେଖିଲା ତ ମୁଁ ବଦନାମ ହେଲି। ହେଲା ପରେ ମୁଁ ତା ମତେ ସେ ନେଇଗଲା ତା ସାମ୍ନାକୁ। ନେଇଗଲା ପରେ ବାହିରେ ଗୋଟେ ରାତି ରହିଲୁ। ତାପରେ ତା ପିଇସି ନା କ'ଣ ମୁଁ ଜାଣିନାହିଁ, ତାଙ୍କ ଘରେ ଯାଇ 5 ଦିନ ରହିଲୁ। ତା ଛୁଆ ନିଜେ ଛାଡ଼ିକି ଗଲା। ଛାଡ଼ିଗଲା ପରେ ପୁଣି ଆଇଲେ ନିଜେ ନେଇକି ଘର କତିରେ ହଉଛି ନା ତାଙ୍କ ଘରେ ରଖିଲେ। ଦେଢ଼ ମାସ ହେଲା ମୋ ଘରେ ରହିଛି, ବାହାଘର କରିନାହାନ୍ତି, କିଛି କରିନାହାନ୍ତି। ମୋତେ କାଲି ଦୁନିଆରେ ଖରା ମରା କରିକି ଆଇଲା ଦିନ ତା ଘରକୁ, ତା ଜେଜେମା ମୋତେ ଦୁନିଆରେ କ'ଣ ଖରାପ ଗାଳି ଗାଳି କଲି, ତୁ କ'ଣ ଘରେ କରିଥିଲି ନା, ତୁ କାହିଁ ଘରେ ରହିବୁ, ତୁ ବାହାର ଯା ଏଠୁ। ଏ ଗୁଣ୍ଡା ଗୁଣ୍ଡା ଲୋକଙ୍କ କତିରେ କଥା କହୁଛି। ମୋତେ ପୁଣି କାଲି ରାତିରେ ମାଇଲେ, ମାରିକି ଫେରା ଗୀତା ତ କହିକି ସକାଳୁ ମୋତେ କହିଲା, ତୋ ଯୁଆଡ଼େ ଇଚ୍ଛା ଅଛି ସିଆଡ଼େ ପଳା।
ସେଠୁ?
ସେଠୁ ପଳେଇ ଆସି ବାଧ୍ୟ ହାତ କାଟିବି।
ତମେ କ'ଣ ଚାହୁଁଛ?
ସେ ତ ମୋତେ କହିଲା ନା, କ'ଣ ଆଗରେ କହିଲା ବାହା ହବ, ଆଜି ମୋତେ ବାହା ହଉନାହିଁ। ତାହେଲେ ମୁଁ କି ପରିଚୟ ନେଇ ତାଙ୍କ ଘରେ ରହିବି? ରହିଲା ପରେ ବି ସେ ତୁମ ମତେ ହଉଛି ନା ଗାଳି ମାଡ଼ ଦୁନିଆରେ କ'ଣ କିଛି କରୁଛି।
ନା କ'ଣ ଦାବି ରଖିଛ? ତମେ ଚାହୁଁଛ ବାହାଘର ପାଇଁ ଚାହୁଁଛ ନା ଆଣିବା?
ହଁ, ମୁଁ ଚାହୁଁଛି ବାହାଘର। ମୁଁ ଆଉ ବଦନାମ ହେଲି, ମତେ କିଏ ବାହା ହବ କହୁନାହାନ୍ତି ତମେ ନିଜେ।
ଏଇଟା ଯୋଉ କେତେ ବର୍ଷ ଧରି ସମ୍ପର୍କ ଥିଲା ତମର?
ବର୍ଷା ହେଲାଣି, କେହି ଜାଣିଥିଲେନି। ଯେତେବେଳେ ସବୁ ମତେ ପଚରା ପଚରି କରନ୍ତି, ମୁଁ ଭାଗି ଦିଏ।
କୋଉଠି ଥିଲା ସମ୍ପର୍କ? କୋଉଠି ଥିଲ ବାହାରେ କୋଉଠି?
ଆମେ ଘର କତିରୁ ଫାଷ୍ଟ ସମ୍ପର୍କ। ମୁଁ ତାକୁ ମନା କଲା, ସେ ବାଧ୍ୟ କରି ରଖିଲା। ତାପରେ ମୁଁ ବାହାରକୁ ସେ ରାଗରୁ ବାହାରକୁ ପଳେଇ, ସେ ବି ମୋ ସାଙ୍ଗରେ ପଳେଇଲା। ଯାଇ ସେଠି ଦୁନିଆ ଫାଷ୍ଟ ତାମିଲନାଡୁ।
କୋଉଠି ଥିଲ? କୋଉଠି ଥିଲ? କ'ଣ କରୁଥିଲ ଏଠି?
ଏ କପଡ଼ା କାମ।
ତାପରେ?
ତାପରେ ପୁଣି ଲଗ୍ନ ହେଇଗଲା। ଘରକୁ ନେଇକି ଆସିଲା ପରେ ବାହାଘର ପ୍ରସ୍ତାବ ପଡ଼ିଲା। ବାହାଘର ଯାଇ ଭାଙ୍ଗିଲା। ସବୁ ଦୁନିଆ ଭଦ୍ରଲୋକ ଡକା ହେଲା, ସବୁ ବଦନାମ କରି ଟୋଟାଲ ବଦନାମ କରି ରଖିଦେଲା। ଏଇନା ଦେଢ଼ ମାସ ହେଲା ତାଙ୍କ ଘରେ, ତାଙ୍କ ଘର ଲୋକମାନେ ମଧ୍ୟ ଆମେ ତାଙ୍କ ଘରେ ରଖେଇଦେବୁ, ଇଏ ହେଉଛି ବାହାଘର କରିବୁ। ତାହେଲେ ମୁଁ କୁଆଡ଼େ ଯିବି?
ଆଜି କ'ଣ ତମେ ସୁସାଇଡ୍ ପାଇଁ ଚାହୁଁଛ?
ହଁ, ମୁଁ ଆଜି ସୁସାଇଡ୍ ବାଧ୍ୟ ହେଇକିନା କରିବା ପାଇଁ।
ଇଏ ଥିଲା 2 ଦିନ ତଳର ଘଟଣା। ହେଲେ ଆଜି ଏହି ଘଟଣାଟି ଭିନ୍ନ ମୋଡ଼ ନେଇଛି। ଗ୍ରାମବାସୀ ଏବଂ ଦୁଇ ପରିବାର ଭିତରେ ବୁଝାମଣା ପରେ ବାହାଘର ହୋଇଛି ଏହି ଯୁବକ ଓ ଯୁବତୀଙ୍କର। ଫୁଲମାଳ ଦିଆନିଆରେ ଦୁହେଁ ପାଲଟିଛନ୍ତି ଦମ୍ପତି। ଏକ ବିବାଦୀୟ ସ୍ଥିତିର ଏଭଳି ସମାଧାନ ହୋଇଥିବାରୁ ଗାଁ ଲୋକେ ଖୁସି ଜାହିର କରିଛନ୍ତି। କହୁଛନ୍ତି, ଶେଷରେ ଧୋକା ହାରିଲା, ପ୍ରେମ ଜିତିଲା। ବାଲେଶ୍ୱର ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।